ଭଦ୍ରକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଐତିହାସିକ ପୀଠ ତଥା ପର୍ଯ୍ୟଟନସ୍ଥଳୀ ଗୋହିରା ଟିକିରି ଯାଇ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନିକଟସ୍ଥ ମଠ ପରିଦର୍ଶନ କରିବେ। ଏହାପରେ ଦେଶର ପ୍ରଥମ ଗୃହମନ୍ତ୍ରୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରାରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା ଗୋହିରାଟିକିଠାରୁ ଦୋବାଲ କାଳୀବଜାର ପର୍ଯ୍ୟନ୍ତ ପଦଯାତ୍ରା କରିବେ। ପଦଯାତ୍ରା ପରେ ଦୋବଲ କାଳୀପଡ଼ିଆରେ ଆୟୋଜିତ ସଭାରେ ଧାମନଗରର ବିକାଶ ପାଇଁ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ପ୍ରାୟ 101 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 22ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପାଣ୍ଠିରୁ 15 କୋଟି ଟଙ୍କାରେ ହେବାକୁ ଥିବା ଧାମନଗର ମହାବିଦ୍ୟାଳୟ ବିକାଶ ପ୍ରକଳ୍ପ, ପର୍ଯ୍ୟଟନ ବିଭାଗ ପକ୍ଷରୁ 2.46 କୋଟିରେ ଗୋହିରାଟିକିରି ନିକଟ ସେନାପତିଆ ପୋଖରୀର ପାରିପାର୍ଶ୍ୱିକ ଉନ୍ନତିକରଣ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଲୁଣିଆ ଶହୀଦ ସ୍ମାରକୀ ପୀଠର ଉନ୍ନତିକରଣ ଏବଂ ଗୋହିରାଟିକିଠାରେ 5 କୋଟି ଟଙ୍କା ବ୍ୟୟରେ ଗୋହିରାଟିକିରି ଗବେଷଣା କେନ୍ଦ୍ର ଏବଂ ଆର୍ଟ ଗ୍ୟାଲେରୀ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି ଜଳସମ୍ପଦ ବିଭାଗ ପକ୍ଷରୁ 25.85 କୋଟି ଟଙ୍କା ବ୍ୟୟରେ ହୋଇଥିବା 10ଟି ପ୍ରକଳ୍ପ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ 18 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 3ଟି ପ୍ରକଳ୍ପ, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହେବାକୁ ଥିବା 21.25 କୋଟି ଟଙ୍କାର 3ଟି ପ୍ରକଳ୍ପ ଓ ଡ୍ରେନେଜ୍ ବିଭାଗ ପକ୍ଷରୁ 4.11 କୋଟି ଟଙ୍କାର ହେବାକୁ ଥିବା 2ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ରହିଛନ୍ତି ଏବଂ ସନ୍ତୋଷ ବି ମଧ୍ୟ ରହିଛନ୍ତି। ଦୀପ୍ତି, ପ୍ରଥମେ ଆପଣଙ୍କ ପାଖକୁ ଆସିବି, ଯେବେ ଅନେକ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରାରେ ସାମିଲ ହେବେ, 101 କୋଟି ଟଙ୍କା ପ୍ରକଳ୍ପର ମଧ୍ୟ ଆଜି ଶିଳାନ୍ୟାସ କରିବେ।
ନିଶ୍ଚିତ ଭାବରେ ନୀଳିମା, ଆପଣ ଜାଣିଛନ୍ତି ଯେହେତୁ ବିହାର ନିର୍ବାଚନର ଐତିକ ବିଜୟ ପରେ ଯେପରି ଭାବରେ ଓଡ଼ିଆ ପୁଅ ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଥିଲା ଏବଂ ଯାହାକୁ ନେଇକି ଦେଶରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ନିଶ୍ଚିତ ଭାବରେ ତୁଲେଇବା ପରେ ଐତିକ ବିଜୟ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏବଂ ଯଦି ଦେଖିବେ କେନ୍ଦ୍ରମନ୍ତ୍ରୀଙ୍କ ଗତକାଲି ଯେତେବେଳେ ଭଦ୍ରକ ଅଭିମୁଖେ ଆସୁଥିଲେ, ରାସ୍ତା ସାରା ଲୋକମାନେ ତାଙ୍କର ଯେଉଁ କର୍ମୀମାନେ ଉତ୍ସାହ ଉଦ୍ଦୀପନା ଦେଖା ଦେଇଥିଲା ଏବଂ ସମସ୍ତେ ଯେହେତୁ ନିଜର ପାଖରେ ନେତାକୁ ପାଇବା ପରେ ପୁରା ଆନନ୍ଦ ଉଲ୍ଲାସ ହୋଇପଡ଼ିଥିଲେ। ଏବଂ ରାତି 12:30 ହୋଇଥିଲେ ମଧ୍ୟ ସର୍କିଟ ହାଉସରେ ଭଦ୍ରକରେ ଯେତେବେଳେ ପହଞ୍ଚିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ରହିଥିଲା। ଯେହେତୁ ଆଜି ଧାମନଗର ଗସ୍ତ ରହିଛି ଏବଂ ଯାହା ସମୟ ଜଣାଇବାକୁ ଚାହିଁବି ଆପଣଙ୍କୁ, ଯେହେତୁ 7:30ରେ ସର୍କିଟ ହାଉସରୁ ବାହାରିବେ ଏବଂ ସିଧାସଳଖ ଗୌରିଆ ଟିକିରେ ପହଞ୍ଚିବେ, ଯେଉଁଠି ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ଶିଳାନ୍ୟାସ କରିବେ, ଯେଉଁ ତାଙ୍କର ଯେଉଁ ରହିଛି ଏବଂ ପାଖାପାଖି 101 କୋଟି ଟଙ୍କାର 22ଟି ପ୍ରକଳ୍ପ ଧାମନଗର ନିର୍ବାଚନ ମଣ୍ଡଳୀରେ ଶିଳାନ୍ୟାସ କରିବାର ଯାହା ପ୍ରୋଗ୍ରାମ ରହିଛି। ଏବଂ କାର୍ଯ୍ୟକ୍ରମ ପରେ ଯେହେତୁ 100 ଯେଉଁ ରହିଛି ଆମର ଯେଉଁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଏକ ପଦଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ କାଳୀ ପଡ଼ିଆ ପାଖରୁ କାଳୀ ପଡ଼ିଆରେ ଯେଉଁ ସାଧାରଣ ସଭା ହେବ, ସେଥିରେ ସମ୍ବୋଧନ କରିବେ ଜନସାଧାରଣଙ୍କୁ। ତେବେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଆମେ ସେଇ କାଳୀ ପଡ଼ିଆ ନିକଟରେ ଅଛୁ ଯେଉଁଠିକି ପୁରାପୁରି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆଉ କିଛି ସମୟ ପରେ ଯାହା ରହିଛି ସମୟ 7:30ରୁ ଯେତେବେଳେ ସର୍କିଟ ହାଉସରୁ ବାହାରିବେ, ନିଶ୍ଚିତ ଭାବରେ ଏଠାରେ ପହଞ୍ଚିବା ପରେ ଅନେକ କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଯେପରି ଭାବରେ ଆପଣ ଯେଉଁ କହିଲେ, ଯେହେତୁ 22ଟି ପ୍ରକଳ୍ପ 101 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବେ ଏବଂ ଯଦି ଦେଖିବେ 15 କୋଟି ଟଙ୍କାର ଧାମନଗର ମହାବିଦ୍ୟାଳୟ, 2.46 କୋଟି ଟଙ୍କାର ଗୌରିଆ ଟିକିରି ସେନାପତି ପୋଖରୀର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ 10 କୋଟି ବ୍ୟୟରେ ଲୁଣିଆ ଶହୀଦ ସ୍ମାରକୀ ପୀଠର ଉନ୍ନତିକରଣ, ଗହିରିଆ ଟିକିରିଠାରେ 5 କୋଟି ଟଙ୍କା ବ୍ୟୟରେ ଗୌରିଆ ଟିକିରି ଗବେଷଣା କେନ୍ଦ୍ର ଏବଂ ଆର୍ଟ ଗ୍ୟାଲେରୀ ପ୍ରକଳ୍ପ ଶିଳାନ୍ୟାସ କରିବେ। 25.85 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 10ଟି ପ୍ରକଳ୍ପର ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ପକ୍ଷରୁ ହେବ। 18 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 3ଟି ପ୍ରକଳ୍ପ ଗ୍ରାମ୍ୟ ଉନ୍ନୟନ ବିଭାଗର ପକ୍ଷରୁ ଏବଂ 21.25 କୋଟି ଟଙ୍କାର 3ଟି ପ୍ରକଳ୍ପ ଡ୍ରେନେଜ୍ ବିଭାଗ ପକ୍ଷରୁ, 4.11 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା 2ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ତାଙ୍କ ସହିତ ରହିଛନ୍ତି ଯେହେତୁ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତଥା ଧାମନଗର ବିଧାୟକ, ଯୁବ ବିଧାୟକ ସାମିଲ ଅଛନ୍ତି ଏବଂ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହିତ ତମାମ ଜିଲ୍ଲା ନେତା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଇଏ ଭବ୍ୟ ଦିବ୍ୟ ଆୟୋଜନ କରାଯାଇଛି। ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।